ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରର ଯୋଜନାକୁ ଓଡ଼ିଶାରେ ସୁରୁଖୁରୁରେ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଆସନ୍ତାକାଲି ବରଗଡ଼ରେ ପାଳିତ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ପ୍ରସ୍ତୁତି ବି ଜୋରଦାର ଚାଲିଛି। ବରଗଡ଼ରେ ମୁଖ୍ୟମନ୍ତ୍ରୀ ଏକ ରୋଡ୍ ଶୋ କରିବା ସହିତ ସାଧାରଣ ସଭାକୁ ସମ୍ବୋଧନ ମଧ୍ୟ କରିବେ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଦୁଇ ଗୁଣା ବିକାଶର ନାରା। କେନ୍ଦ୍ରୀୟ ଯୋଜନାକୁ ସୁରୁଖୁରୁରେ ପାଳନ କରିବାରେ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ପୂର୍ବରୁ ଯଦିଓ ପିଏମ୍ କିଷାନ ଓଡ଼ିଶାରେ ଲାଗୁ ହୋଇଥିଲା, କିନ୍ତୁ ଏବେ ଏଥିରେ ଅଧିକ ସଂଖ୍ୟକ ହିତାଧିକାରୀ ଯୋଡ଼ି ହେବେ। ଏଥିପାଇଁ ରାଜ୍ୟରେ ପାଳିତ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ଏହି ଉତ୍ସବ ହେବ କୃଷି ପ୍ରଧାନ ଜିଲ୍ଲା ବରଗଡ଼ରେ। ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଉପସ୍ଥିତ ରହିବେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ କୃଷି ବିଜ୍ଞାନ କେନ୍ଦ୍ରରେ ଅପରାହ୍ନ 4:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପିଏମ୍ କିଷାନ ଦିବସ ପାଳିତ ହେବ। ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଖୋର୍ଦ୍ଧାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଟକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିବେ। ଏହି ଅବସରରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ସମ୍ମାନ ନିଧିର 17ତମ କିସ୍ତି ପ୍ରଦାନ କରିବେ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ପିଏମ୍ କିଷାନ ଯୋଜନାର ଘୋଷଣା କରିବାକୁ ଯାଉଛନ୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବରଗଡ଼, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆଉ ସଚିବ ସମସ୍ତେ ଆମେ ବରଗଡ଼ ଯିବୁ। ସେ ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନର 17th ଇନଷ୍ଟଲମେଣ୍ଟଟା ବଣ୍ଟନ କରିବେ, ସେଥିରେ ଆମେ ଯୋଗ।
ଏ ହେଉଛି ବରଗଡ଼ର ଦୃଶ୍ୟ। ଚାଷୀ ବହୁଳ ବରଗଡ଼ ଜିଲ୍ଲା କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁବେଳେ ଫୋକସ୍ରେ ରହିଆସିଛି। ପୂର୍ବରୁ କୃଷି ବୀମା ଯୋଜନା ଏହି ମାଟିରୁ ଆରମ୍ଭ କରାଯାଇଥିବା ବେଳେ ପୁଣି ଚାଷୀଙ୍କ ପାଇଁ ମୋହନ ସରକାର ଆସନ୍ତାକାଲି ଆରମ୍ଭ କରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକୁ ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ଅପରାହ୍ନ 3ଟାରେ ବରଗଡ଼ ଲେଙ୍ଗୁମିଶ୍ର ଷ୍ଟାଡିୟମ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ରୋଡ୍ ଶୋରେ ସହର ପରିକ୍ରମା ପରେ ଜର୍ଜ ହାଇସ୍କୁଲ ପଡ଼ିଆକୁ ଯିବେ। ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜର୍ଜ ହାଇସ୍କୁଲ ପଡ଼ିଆରେ ହେବାକୁ ଥିବା ସାଧାରଣ ସଭାକୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ଆଉ ଏହିଠାରେ ପାଳିତ ହେବ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏହାର ପ୍ରସ୍ତୁତି କାମ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ବାଛିଛନ୍ତି। ଏଇଟା କୃଷକମାନଙ୍କର ଜିଲ୍ଲା, କୃଷକମାନଙ୍କର ଜିଲ୍ଲା, କୃଷି ପ୍ରଧାନ ଜିଲ୍ଲା। ତ ସେଥିପାଇଁ ସେ ଇଏ ଜିଲ୍ଲାକୁ ବାଛିଛନ୍ତି ଏବଂ କାଲି ଆସୁଛନ୍ତି। ଏଠିକାର କୃଷକ, ଶ୍ରମିକ, ବୁଦ୍ଧିଜୀବୀ ସବୁ ଉତ୍ସୁକତାର ସହିତ ଅଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଆସିବେ, କ'ଣ କହିବେ, ଇଏ କଥାକୁ ନେଇକରି ସମସ୍ତେ ଉତ୍ସୁକତାର ସହିତ ଅଛନ୍ତି।
ସବୁ route lining, helipad arrangement, traffic arrangement, parking arrangement ଆଉ ରୋଡ୍ ଶୋ ପାଇଁ ସବୁ ସୁରକ୍ଷା ଇନ୍ତଜାମ କରାଯାଇଛି। ଆଉ ଆମର ସେ ସୁରକ୍ଷା ଇନ୍ତଜାମ ଟୋଟାଲ ଆମର 4ଟା ଆଡ଼ିସନାଲ୍ SP, 11ଟା DSP, 28 inspector, 130 SI ଆଉ ASI officers ଅଛି ଆଉ 22 ପ୍ଲାଟୁନ୍ ଫୋର୍ସ ଲଗାଇଛି।
ସନ୍ଧ୍ୟା 7ଟାରୁ ରାତି 8ଟା ପର୍ଯ୍ୟନ୍ତ ବରଗଡ଼ର ସଚେତନ ନାଗରିକ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ report, news 7।
Geeta Autonomous College. Come and be a part of new learning.